ନାଗମଣି ନାହିଁ, ତାହେଲେ ମୋ ନାଗମଣି କୋଉଠି ଅଛି? ନା ଘର ଭିତରେ ଅଛି ନା ବାହାରେ ଅଛି। ମୁଁ ବୁଝିପାରୁନି ତାକୁ ମାଟି ଗଳି ଦେଇଛି ନା ଆକାଶ ଖାଇ ଦେଇଛି।
କାହାକୁ ମାଟି ଗିଳି ଦେଇଛି କାଜଲ? ତୁ କଣ ଖୋଜୁଛୁ କାଜଲ?
ନାଇଁ ମ୍ୟାଡ଼ାମ, ମୁଁ କିଛି ଖୋଜୁନି। କାଲି ଘରେ ପୂଜା ଥିଲା ତ ମୁଁ ଝଡ଼ାଝଡ଼ି କରିବା ପାଇଁ ଯାଉଥିଲି।
ସରି କାଜଲ, ତୁ ସକାଳ ପହର ଉଠି ଘର କାମରେ ଲାଗିଛୁ, ହେଲେ ମୁଁ ବେକାରଟାରେ ତୋ ଉପରେ ସନ୍ଦେହ କରୁଛି ଯେ ବିବେକ ନ ଫେରିବା ପଛରେ ତୋର ହାତ ଅଛି ବୋଲି। ହେଲେ ଏବେ ମେସେଜ ପାଇବା ପରେ ଜାଣିଲି ସେ ଅଫିସ କାମରେ ବାହାରେ ଅଛି। ମତେ କ୍ଷମା କରିଦବୁ, ଯେତେ ହେଲେ ମା ନା, ପୁଅ ପାଇଁ ଚିନ୍ତା ତ ରହିବ।
ମୁଁ ତ ଆଗରୁ କହିଛି ମୁଁ ବିବେକ ସାର୍ଙ୍କର କିଛି କ୍ଷତି କରିନି, କାହିଁକି ନା ସେ ନିର୍ଦ୍ଦୋଷ।
ହଁ, ହେଲେ କାଜଲ, କାଲି ତୁ ତୋ ବାପାଙ୍କୁ ଦେଖା କରିବାକୁ ଯାଇଥିଲୁ ନା? ଆମ ଘରେ ପୂଜା ଥିଲା ବୋଲି ତୁ ଫେରି ଆସିଲୁ। ହେଲେ ମୋ କହିବା କଥା କଣ କି, ତୁ ଯଦି ଆମ ଘରକୁ ନିଜର ଭାବି ପୂଜାରେ ଆମକୁ ସାହାଯ୍ୟ କରିବା ପାଇଁ ଚାଲି ଆସିଲୁ, ମୁଁ ଚାହୁଁଛି ତୁ କିଛି ଦିନ ପାଇଁ ତୋ ଘରକୁ ଚାଲିଯା। ତୋ ବାପାର ବି ଦେହ ଭଲ ନାହିଁ କହୁଛୁ, କିଛି ଦିନ ବାପାର ସେବା କରି ଚାଲି ଆସିବୁ ଆଉ।
ନାଇଁ ନାଇଁ ମ୍ୟାଡ଼ାମ, ବାପା ଏବେ ତାଙ୍କ କାମରେ କୁଆଡ଼େ ଅନ୍ୟ ସହରକୁ ଯାଇଛନ୍ତି, ସେଥିପାଇଁ ତ ମୁଁ ଶୀଘ୍ର ଚାଲି ଆସିଲି।
ହଁ, ତାହେଲେ ଠିକ ଅଛି। ହେଲେ କାଜଲ, ତୋ ଗାଁ ନାଁ କଣ?
ମୁଁ ଗାଁ।
ସେଇ ଗାଁ ନୁହଁ ତ ଯୋଉଠି ତୋ ସ୍ୱାମୀର ଆକ୍ସିଡେଣ୍ଟ ହେଇଥିଲା?
ହଁ, ସେଇ ପାଖରେ। ମ୍ୟାଡ଼ାମ, ଲନ୍ ସଫା ହେଇନି, ମୁଁ ଯାଉଛି ଝାଡ଼ୁ ମାରିକି ଆସିବି।
ମମି, ଆପଣ ଦେଖିଲେ ନା, ଆପଣ କାଜଲକୁ ତା ଗାଁ ବିଷୟରେ ପଚାରିଛନ୍ତି ଆଉ ସେ କେତେ ଟେନସନ୍ ହେଇଗଲା। ଆମକୁ ଯେମିତି ବି ହେଲେ ତା ଗାଁ ଖୋଜିବାକୁ ପଡ଼ିବ। ବୋଧେ ବିବେକ ବାବୁ ସେଇଠି ହିଁ ଥାଇପାରନ୍ତି, ନହେଲେ ବିବେକ ବାବୁଙ୍କ ସହିତ ଯୋଡ଼ି ହେଇଥିବା କିଛି ପ୍ରମାଣ ଆମକୁ ସେଇଠି ମିଳିଯାଇପାରେ।